ବର୍ତ୍ତମାନ ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ। ତେବେ ସୁନା କିଣିବାକୁ ଯାଉଛନ୍ତି କି? ମେରେ ଜାରି ହେଲା ସୁନା ଦର। ସୁନା ପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର। ଜାଣନ୍ତୁ ଆଜି କେତେ ରହିଛି ସୁନା ରୂପା ଦାମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ସୁନା ଗହଣା କିଣିବାକୁ ପ୍ଲାନ୍ କରୁଛନ୍ତି କି? ମେ 1ରୁ ଜାରି ହେଲା ନୂଆ ଦର। ନୂଆ ଦରକୁ ନେଇ ମିଳିବ ଆଶ୍ୱସ୍ତି। ଯଦି ଆପଣ ମଧ୍ୟ ବିବାହ ଋତୁରେ ସୁନା ରୂପା କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏ ଖବର ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଆଜି ବି ଭାରତୀୟ ବଜାରରେ ସୁନା ଓ ରୂପା କାରବାର ହେବ ନାହିଁ କିମ୍ବା ନୂତନ ରେଟ୍ ମଧ୍ୟ ଦିଆଯିବ ନାହିଁ। କାହିଁକିନା ମେ 1କୁ ଶ୍ରମିକ ଦିବସ ଭାବେ ସାରା ଦେଶରେ ପାଳନ କରାଯାଇଥିଲା। ଆଜି ମଧ୍ୟ ମହାରାଷ୍ଟ୍ର ଦିବସ। ଆଜି ସର୍ଫା ବଜାର ମଧ୍ୟ ବନ୍ଦ ରହିଛି। ଏହା ପୂର୍ବରୁ 29 ଏପ୍ରିଲ ଶନିବାର ଓ 30 ଏପ୍ରିଲ ରବିବାର ଛୁଟି ହେତୁ ବଜାର ମଧ୍ୟ ବନ୍ଦ ରହିଥିଲା। ଅର୍ଥାତ୍ ଗତ ସପ୍ତାହର ଶେଷ ଦିନରେ ସାରା ଦେଶରେ ବଜାର ଶୁକ୍ରବାର ହାରରେ ବାଣିଜ୍ୟ କରିବ। ବର୍ତ୍ତମାନ ସମୟରେ ସୁନା ସର୍ବକାଳୀନ ତୁଳନାରେ 10 ଗ୍ରାମ ପିଛା ପ୍ରାୟ 700 ଟଙ୍କା ଏବଂ ରୂପା କିଲୋଗ୍ରାମରେ ପ୍ରାୟ 6100 ଟଙ୍କା କ୍ରୟ କରାଯାଇଥିଲା। ବର୍ତ୍ତମାନ ସୁନା 10 ଗ୍ରାମ ପିଛା 60,000 ଟଙ୍କା ଏବଂ ରୂପା କିଲୋଗ୍ରାମରେ 84,000 ଟଙ୍କାରେ ବିକ୍ରି ହେଉଛି। ତେବେ ସୁନା କିଣିବାକୁ ଯାଉଥିଲେ ନଜର ପକାଇ ନିଅନ୍ତୁ ଆଜି କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 55,850 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ମଧ୍ୟ 60,930 ଟଙ୍କା ରହିଛି। ତେବେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 55,850 ଟଙ୍କା ରହିଥିବା ବେଳେ 26 କ୍ୟାରେଟ୍ 60,930 ଟଙ୍କା ହୋଇଛି। ଇଣ୍ଡିଆନ୍ ବୁଲିୟନ୍ ଜୁଏଲର୍ସ ଆସୋସିଏସନ୍ IBJA ଶନିବାର ଏବଂ ରବିବାର ଦିନ କେନ୍ଦ୍ର ସରକାର ଘୋଷଣା କରିଥିବା ଛୁଟି ବ୍ୟତୀତ ହାର ପ୍ରଦାନ କରେ ନାହିଁ, ଯେଉଁଠାରେ ଶ୍ରମ ଦିବସ ଏବଂ ମହାରାଷ୍ଟ୍ର ଦିବସ ଯୋଗୁଁ ବଜାର ବନ୍ଦ ରହିଥିଲା। ତେବେ ଅର୍ଥାତ୍ ବଜାରରେ 3 ଦିନିଆ ଛୁଟି ପରେ ବର୍ତ୍ତମାନ ସୁନା ଓ ରୂପାର ନୂଆ ହାର ଆସନ୍ତାକାଲି ପ୍ରକାଶ ପାଇବ।